ହାଏ ଫ୍ରେଣ୍ଡସ୍, ପିଏମ୍ କିଷାନକେ ନେଇକରି ଆସିଯାଇଛେ ବହୁତ ବଡ଼ ଅପଡ଼େଟ୍ଟି। ଅପଡ଼େଟ୍ଟା କାଣା ଏ? ପିଏମ୍ କିଷାନର 15ତମ କିସ୍ତିର ବେନିଫିଟଟା ଚାଷୀ ଭାଇମାନଙ୍କୁ କେବେ ମିଲବା, ଚାଲୁନ୍ ଭିଡ଼ିଓରେ ଜାନମା। ତାର ଆଗରୁ ବି ଆପଣମାନେ ଆମର ଚ୍ୟାନେଲ୍କେ ନୂଆ ହେଇକରି ଇଚ୍ଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯେନ୍ଟା ପିଏମ୍ କିଷାନ ଯୋଜନାର ଯୋଡ଼ି ଅପଡ଼େଟ୍ ହେଇଛି, ଗୋଟିଏ ହେଉଛି ପିଏମ୍ କିଷାନ eKYCକେ ନେଇକରି, ଆଉ ଗୋଟିଏ ହେଉଛି ପିଏମ୍ କିଷାନର 15ତମ ଇନଷ୍ଟଲମେଣ୍ଟ ରିଲିଜ୍ ଡେଟ୍କେ ନେଇକରି। ପହଲା ଅପଡ଼େଟ୍ଟା ହେଉଛି ଯେନ୍ଟାକି ଦେଖୁନ୍, ପିଏମ୍ କିଷାନ eKYCକେ ନେଇକରି, ଯେନ୍ଟା ବହୁତଟି ଚାଷୀ ଭାଇମାନେ ପିଏମ୍ କିଷାନର eKYC ନି କରବା, ସେମାନଙ୍କୁ ସେଥିର୍ ଲାଗି ପିଏମ୍ କିଷାନର ବେନିଫିଟଟା ପାଇ ନି ପାରବା। ସେମାନଙ୍କୁ କାଣା କରବାର୍କେ ପଡ଼ବା? ସେମାନେ ପିଏମ୍ କିଷାନର eKYC କରବାର୍କେ ପଡ଼ବା, ଯେନ୍ଟା OTP base eKYC କରିପାରବେ। ତାର୍ ସାଙ୍ଗେ CSC ସେଣ୍ଟର୍କେ ଯାଇକରି ବାୟୋମେଟ୍ରିକ୍ ବେସ୍ eKYC କରିପାରବେ। ତାର୍ ସାଙ୍ଗେ ଆପଣମାନେ ମୋବାଇଲ୍ ଆପ୍ଲିକେସନ୍ ପିଏମ୍ କିଷାନର ଇନଷ୍ଟଲ୍ କରି କରି ଫେସ୍ ଅଥେଣ୍ଟିକେସନ୍ ବେସ୍ eKYC କରିପାରବେ। ସେଥିନ୍ ବି ଆପଣମାନେ eKYC କରିପାରବେ। eKYC କଲା ପରେ ଆପଣମାନଙ୍କର ଯେନ୍ମାନଙ୍କର ବି eKYCରୁ ପେମେଣ୍ଟଟା ଅଟକି ଯାଇଥିଲା, ସେମାନଙ୍କର ପେମେଣ୍ଟଟା ମିଳିଯିବା ବୋଲି ଆଶା ଅଛି। 2 ନମ୍ବର ଅପଡ଼େଟ୍ଟା ହେଉଛି ପିଏମ୍ କିଷାନର 15ତମ କିସ୍ତିକେ ନେଇକରି, ଯେନ୍ଟାକି ଆସିଛି। ଦେଖୁନ୍, ପ୍ରଧାନମନ୍ତ୍ରୀ କିଷାନ 15ତମ କିସ୍ତି ତାରିଖ 2023ର ଘୋଷଣା 11 କୋଟିରୁ ଅଧିକ ଚାଷୀଙ୍କ ଦ୍ୱାରା ଆଶା କରାଯାଏ। ନଭେମ୍ବର 27, 2023 ସୁଦ୍ଧା ପ୍ରାପ୍ତକର୍ତ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ ପିଏମ୍ କିଷାନର 15ତମ କିସ୍ତି ପାଇବେ। ଯେନ୍ଟା ଅପଡ଼େଟ୍ରେ ଲେଖା ହେଇଛି ଯେ ପିଏମ୍ କିଷାନର 15ତମ କିସ୍ତିଟା 27 ନଭେମ୍ବର ସୁଦ୍ଧା ମିଲବାର୍କେ ଯାଉଛି। ଲେକିନ୍ ଏଇଟା କେହନି ପିଏମ୍ କିଷାନର ଅଫିସିଆଲ ଆନାଉନ୍ସମେଣ୍ଟ ଡେଟ୍ଟା ନେସି। ଯେବେ ବି ଆପଣମାନଙ୍କୁ ପିଏମ୍ କିଷାନର ଅଫିସିଆଲ ଡେଟ୍ଟା ଆସବା, ଆମ ଚ୍ୟାନେଲ୍କେ ଦେଖବାର୍କେ ମିଳିଯିବା। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥୁନ୍, ପିଏମ୍ କିଷାନର ଅପଡ଼େଟ୍ଟା ମିଲୁଥିବା।